ଜିନିଷ ରହୁଛି ପ୍ରାୟୋରିଟି ଆମର ଦଇତାପତି ପରିବାରର ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ନବଯୌବନ ନେତ୍ର ଉତ୍ସବ ଦର୍ଶନ କରିବେ ଆଉ ଅତି ସୁରୁଖୁରୁରେ ନିକଟତର ଦର୍ଶନ କରିବେ ଭିତରେ ଯାଇକି, ସେ ତାର ହିଁ ଆଜି ଏକ ଭଲ ମିଟିଂ ଆଜି ଥିଲା।
ଏବଂ ରଥଯାତ୍ରାରେ ଅଣସେବାୟତ ପ୍ରବେଶ କରିବେ ନାହିଁ ତ ରଥ ଉପରକୁ?
ଦେଖନ୍ତୁ, ସେଇଟା ବି ଆମେ ବିରୋଧ କରିବୁ। ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦଇତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି। ଅଣସେବାୟତ ମନ୍ଦିର ରଥ ଉପରେ କେମିତି ଚଢ଼ିବେ ନାହିଁ, ତାକୁ ମଧ୍ୟ ଦଇତାପତି ମାନେ ସହଯୋଗ କରିବେ ଆଉ ଭଲ ଭାବରେ କେମିତି ଦର୍ଶନ କରିବେ ମହାପ୍ରଭୁଙ୍କର ନୀତିକାନ୍ତି ଆଉ ଶ୍ରୀରଙ୍ଗର ସୁରକ୍ଷା କେମିତି ରହିବ।
ନାଇଁ, ଯୋଉ ପ୍ରଶ୍ନଟି ଥିଲା, ପହଣ୍ଡିର ସଂଖ୍ୟା କେତେ ରହିବ? ଦୈତିପତିଙ୍କର ଯୋଉ ସଂଖ୍ୟା, ଯୁବକମାନଙ୍କ କେତେ ରହିବ, ଅଭିଜ୍ଞମାନଙ୍କ କେତେ ରହିବ?
ଦେଖନ୍ତୁ, ଯାହା ସତ୍ୱଲିପି ଅନୁସାରେ ଯାହା ଅଛି ତାହା ହିଁ ଉପରେ ଆଲୋଚନା ଏବେ ହେଇଥିଲା। ଆଉ ଯୋଉ ସିଙ୍ଗାରୀ ମାନେ ଯେତିକି କୋଉଠି ରହିବେ, ଦଇତାପତି ମାନେ ରହିବେ, କିନ୍ତୁ ସମସ୍ତ ଜିନିଷ ଦଇତାପତିଙ୍କର ବ୍ୟବସ୍ଥାରେ, ନୀତିରେ ଆଉ ନିୟମରେ ହିଁ ହବ, ପହଣ୍ଡି ଯୋଉ ହବ।
ଭବାନୀ ବାବୁ, ଯୋଉ ଘଟଣାଟି ଘଟିଲା ବିଗତ ବର୍ଷ, ପୁନରାବୃତ୍ତି ନ ହେବା ପାଇଁ ଅଭିଜ୍ଞ ସେବକମାନଙ୍କର, ଅଭିଜ୍ଞ ଦଇତାମାନଙ୍କର ଉପସ୍ଥିତି ସେଠି ରହିବ ନା କେବଳ ପୁଣି ସେଇ ଯୁବକମାନେ ସେଇଭଳି ଭାବରେ?
ନାଇଁ, ଦଇତାପତିର ଯୋଉମାନେ ବୟୋଜ୍ୟେଷ୍ଠ ଦଇତାପତି, ଅଭିଜ୍ଞ ଦଇତାପତି ମାନେ ରହିଲେ, ଡେଫିନେଟଲି ତାଙ୍କଠୁ ପର୍ଯ୍ୟାୟକ୍ରମେ ଆମର ଆଲୋଚନା ମଧ୍ୟ ଚାଲିଛି। ଆଉ ସେ ଘଟଣା କେମିତି ପୁନରାବର୍ତ୍ତି ନ ହବ, ସେଥିପାଇଁ ଦଇତାପତି ମାନେ ଆଉ ଯୁବ ଦଇତାପତି ମାନେ ଅହରହ ମିଟିଂରେ ରହୁଛନ୍ତି। ଆଉ ମହାପ୍ରଭୁଙ୍କର କେମିତି ଶ୍ରୀରଙ୍ଗର ସୁରକ୍ଷା ହବ ଆଉ ପହଣ୍ଡି ସୁରୁଖୁରୁରେ ହବ।
ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ମୋବାଇଲ ଗୁଡ଼ିକ ଯୋଉ ପହଣ୍ଡି ସମୟରେ ନେଇକରି ଉପରକୁ ଯାଉଛନ୍ତି, ସେଟା ବାରଣ ହବ ନା ନାଇଁ ସେମିତି?
ଦେଖନ୍ତୁ, ଆମେ ବି ସେଇ ସପକ୍ଷରେ ନାହୁଁ। ମହାପ୍ରଭୁଙ୍କ ସେବା ବେଳେ ମୋବାଇଲର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆମର ପହଣ୍ଡି ବେଳେ ହଉ, ମହାପ୍ରଭୁଙ୍କ ସେବାରେ ହଉ, କୌଣସି ମୋବାଇଲ ସେଠି ରହିବାର ନାହିଁ। ଜୟ ଜଗନ୍ନାଥ।
ସିଧାସଳଖ ଦୃଶ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆଜି ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିଥିଲା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେଥିପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଉଛି। ଗତ ବର୍ଷର ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ତାର ଯେଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।